ମାନସ ସ୍ୱାଇଁ ହତ୍ୟା ପଛରେ ମେମୋରି ଚିପ୍ ନୁହେଁ, କାହିଁକି ନା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଧୀରେ ଧୀରେ ଖୋଲୁଛି ଗୁମର। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଚାନ୍ଦବାଲିର ପଳାଶପୁରରୁ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛନ୍ତି। ମାନସକୁ କିଭଳି ଅପହରଣ କରିଥିଲା ତାର ଡେମୋ ଦେଖାଇଛି ଶର୍ମିଷ୍ଠା। ଚାନ୍ଦବାଲିରୁ ଦୟାଲ ଆଶ୍ରମରେ ପହଞ୍ଚି ମର୍ଡର ଡେମୋ ଦେଖାଇଛନ୍ତି ପୁଣି ଶର୍ମିଷ୍ଠା। ଦୟାଲ ଆଶ୍ରମ ପରେ ନୟାଗଡ଼ରେ ଶବ ପୋତିଥିବା ସ୍ଥାନକୁ ନିଆଯିବ। ତେବେ ଆଜି କେବଳ ଶର୍ମିଷ୍ଠାକୁ ନେଇ ଚାଲିବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଏନେଇ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ଦେଇଛନ୍ତି। ତେବେ ରିମାଣ୍ଡର ଆଜି 4 ଜଣଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚକୁ ମିଳିଛି ନୂଆ ତଥ୍ୟ। କେବଳ ମେମୋରି ଚିପ୍ ପାଇଁ ହତ୍ୟା କରାଯାଇ ନାହିଁ, ବରଂ ହତ୍ୟା ପଛରେ ଆଉ କିଛି କାରଣ ଥାଇପାରେ ବୋଲି କ୍ରାଇମବ୍ରାଞ୍ଚ ଅନୁମାନ କରୁଛି। ତେବେ ମାନସ ଶର୍ମିଷ୍ଠାଙ୍କୁ ବ୍ଲାକମେଲ୍ କରୁଥିଲେ କି ନାହିଁ ଏନେଇ ତଦନ୍ତ ଜାରି ରହିଛି। ମାନସକୁ ହତ୍ୟାକାରୀ ନିଶାଗ୍ରସ୍ତ ଅବସ୍ଥାରେ ପିଟିଥିବା ଅନୁମାନ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେବେ କ୍ରାଇମ୍ ସିନ୍ ପରେ ବର୍ତ୍ତମାନ ଧୀରେ ଧୀରେ ଖୋଲିବ ଗୁମର, କାରଣ ଆଉ 2 ଦିନ ରହିଛି ଯେଉଁ ରିମାଣ୍ଡ ଅବଧି। ତେଣୁ ମେମୋରି ଚିପ୍ ପାଇଁ ହତ୍ୟା କରାଯାଇଛି ନା ଆଉ ହତ୍ୟା ପଛରେ ଆଉ କିଛି କାରଣ ରହିଛି, ଆଉ ତା ସହିତ ଶର୍ମିଷ୍ଠାଙ୍କୁ ବ୍ଲାକମେଲିଂ କରୁଥିଲେ କି ମାନସ, ତେଣୁ ଏସବୁ ଖୋଜିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ଖିଅ ଖୋଜିବ କ୍ରାଇମବ୍ରାଞ୍ଚ।